ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଥମରୁ ଶେଷ ଯାଙ୍କା ଦେଖିବେ, ଫୁଲ୍ ୱାଚ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ରହିବେ, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖନ୍ତୁ, ମୁଁ ଗାଧେଇ ସାରିକି ଏଠି ଡଙ୍ଗା ଆଉ ଦୀପ ପୂଜା କରୁଛି। ପୂଜା କରିସାରିକିରି ମୁଁ ନେଇବି ଡଙ୍ଗା ଭସେଇବାକୁ। ଏଠି ପୂଜା କରିସାରିଲି, ଫୁଲ, ଦୁବ, ବରକୋଳି ପତ୍ର ଆଉ ଅକ୍ଷତରେ। ଏଠି ମୁଁ ଏଠି ନେଇକି ଯାଉଛି, କାହିଁକିନା ଏତେ ଗହଳ ଯେ ଭଏସ୍ ଦେଇ ହେଉନାହିଁ। ଆଉ ଗାଧେଇ ପଡ଼ିଲାରୁ କି ଶୀତ ହେଲା! ଘରେ ଏସି ଲଗେଇ ଶୋଉଛୁ, ବାହାରେ ସମୁଦ୍ର କୂଳରେ କି ଶୀତ! ଆଣିଥିବେ ତ ପୁରୀ ସମୁଦ୍ର ଯେଉଁ ଭଳିଆ। ଆଉ ପୂର୍ଣ୍ଣମୀରେ ତ ଏତେ ଲହଡ଼ି ଆସୁଛି ଯେ ମୁଁ ଏଠି ଡଙ୍ଗା ଭସଉ ଭସଉକା ସ୍ଲୋରେ ଭସେଇଲା ଆସୁ ଆଉ ଗୋଟେ ଲହଡ଼ି ଆସିକି ତାକୁ ଭସେଇ ନେଇଗଲା, ଉପରିଆ ଲହଡ଼ି। ତ ଭସେଇବାକୁ ଯାଇଛି। ଦେଖନ୍ତୁ, ଏଇଠି ମୁଁ ଭସେଇ ନେଇ ଭସଉଛି ଡଙ୍ଗା, ଆଉ ଗୋଟେ ଲହଡ଼ି ଆସିକି ନେଇଗଲା।
କର୍ଣ୍ଣ କର କର।
ବାବୁଙ୍କୁ କହୁଛି, ତମେ ଏଇ ଡଙ୍ଗାଟା ଭସା ବୋଲି।
ଆରେ କର। କର, ଚଳିବ।
ସିଏ କହନ୍ତି, ଏକା କଥା, ତମେ ଭସେଇବା ଯା, ମୁଁ ଭସେଇବା ସେଇଆ।
ଚଳିବ ତ କରୁନ।
ମନା କଲି। ମୁଁ ଦୁଇଟା ଯାକ ଡଙ୍ଗା ଭସେଇକି ସେ ଗାଧେଇଲେ।
ଠିକ ଅଛି।
ଆଉ ପିଲାଙ୍କୁ ତ ନେଇକି ଯାଇ ହେଉନି। କାଲି ବାର୍ଥଡ଼େ ଥିଲା ଆଉ ପିଲା ତ ଶୋଇଲେ। ବାର୍ଥଡ଼େ ବ୍ଲଗ୍ଟା କାଲି ଦେବି।
ଏଇଥିରେ ଆଉ ଥରେ ବସେଇବୁ।
ଏଇଠି ଆମେ ଡଙ୍ଗା ଭସେଇବା ସରିଲା ପରେ ଲୋକନାଥ ଆସିଲୁ।
ଏଇ ପର୍ଯ୍ୟନ୍ତ ଆଲଉ ଅଛି ଫୋନ ଏଣ୍ଟ୍ରି।
ଆମ ଲୋକାଲରେ ତ ଜାଣିଥିବେ ପୁରୀ ଲୋକନାଥ। ଆଉ ଯେଉଁମାନେ ବାହାରେ ମୋର ଦେଖୁଛନ୍ତି, ଏଇଟା ହେଉଛି ଏଇଠି ଲୋକନାଥ।
ଆଉ ତ ଭିତରକୁ ଏଣ୍ଟ୍ରି ନାହିଁ। ଆମେ ତ ସମୁଦ୍ରରେ ବୁଡ଼ ପକେଇଲେ, ଏଠି ଯେଉଁମାନେ ଅଛନ୍ତି।
ଲୋକନାଥଙ୍କ ପୋଖରୀରେ ବି ଡଙ୍ଗା ଭସଉଛନ୍ତି। ମୁଁ ତ ସେଠି ବୁଡ଼ ପକେଇକିରି ଆସେ ସମୁଦ୍ରରେ, ସେଇଠି ଡଙ୍ଗା ଭସେଇ ଦିଏ। ଦେଖନ୍ତୁ କେତେ ସାରା ଲୋକ। ମୁଁ ଏଥିପାଇଁ ଦୁଇଟା ଯାକ ବ୍ଲଗ ଭିଡ଼ିଓ ପ୍ରଥମରୁ ଦେଇଛି, ଆପଣମାନେ ବୋର୍ ହେବେ ସବୁ ଭିଡ଼ିଓ ପଛ ଆଗ କରିକି ଦେଲା ସବୁ। ସେଇଥିପାଇଁକା ସେଠି ଟିକେ ଭିଡ଼ିଓ ଆଉ ଲୋକନାଥଙ୍କର ଟିକେ ଭିଡ଼ିଓ ଦେଇଦେଇଛି।
ଫୋନ ଏଣ୍ଟ୍ରି ନାହିଁ ଭିତରକୁ। ମୁଁ ଖାଲି ଏଇଠାଟା କରିଦଉଛି ସାଙ୍ଗମାନେ ଦେଖିନିଅନ୍ତୁ।
ଆଉ ଭିଡ଼ିଓ ତ ଫୋନ୍ ତ ଆଲାଉ ନାହିଁ ଭିତରକୁ, ଖାଲି ଗେଟ୍ ପାଖଟା, ଖାଲି ଏଣ୍ଟ୍ରି ପାଖରେ ଯାହା ଫୋନ୍ ଆଲାଉ ଅଛି, ଭିତରକୁ ଆଲାଉ ନାହିଁ।
ସରିଲାଣି।
ଧୂଆଁ ଧୂଆଁ ହେଇଯାଉଛି ଲାଇଟ୍ ପଡ଼ୁଛି ବୋଲିକା।
ଏ ଲାଇଟ୍ ଧୂଆଁ ହଉଛି।
ଦେଖି ନିଅନ୍ତୁ, ଏଇଟା ହେଉଛି ଲୋକନାଥଙ୍କ ପୋଖରୀ। ଦେଖନ୍ତୁ କେତେ ସାରା ଲୋକ। ଗ୍ରହଣ ଲାଗିଯିବ ବୋଲିକା।
ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ନମସ୍କାର ହେଇନି, ଏଇଠି ନମସ୍କାର ହେଇଯାଉଛି। ହାପି କାର୍ତ୍ତିକ ପୂର୍ଣ୍ଣିମା।
ଏଇଟା ହେଉଛି ମୁଁ ଫାଷ୍ଟ କିଣି ନେଇଥିଲି ଡଙ୍ଗା। ଏଇଟା ବଳିଆ ବଣ୍ଡା ବିଚ୍। ଏଠି ମୁଁ ଡଙ୍ଗା କିଣିକିରି ଫାଷ୍ଟ ନେଲି। ଫାଷ୍ଟ ନେଇକିରି ଯାଉଛି। ଗାଡ଼ି ଆସୁଛି ବୋଲି ମୁଁ ଏପଟ ସେପଟକୁ ଅନଉଛି। ଡଙ୍ଗା ଭସେଇବା ବଦଳରେ ନିଜେ ଡଙ୍ଗା ହେଇକି ଭାସିବାକୁ ପଡ଼ିବ। ଦେଖନ୍ତୁ କେତେ ସାରା ଲୋକ ବାଣ ଫାଣ ଫୁଟଉଛନ୍ତି। ବାବୁ ତ ଯିବାକୁ ରାଜି ନୁହଁ, ଖାଲି ବାଧ୍ୟ ହେଇକି ଯାଉଛନ୍ତି। ଏଠି ମୁଁ ଗୋଟେ ଦୀପ କିଣିନେଲି। ଦୀପ ଯେମିତି ହେଲେ ସାଙ୍ଗମାନେ ଲଗେଇବେ, ଯେତେ ଡଙ୍ଗା ଭସାନ୍ତୁ ବି।
ଦୀପ ଯୋଡ଼ା।
ହଁ, ଦୀପ।
ଦେଖନ୍ତୁ, ମୁଁ ସବୁତକ ବ୍ଲଗ ଦେଇଛି ଏଇଥିପାଇଁକା ସବୁଆଡ଼କୁ ବୁଲେଇକିରି। ଏତେ ସାରା ଲୋକ 12ଟାରୁ ଆରମ୍ଭ କରିଛନ୍ତି ଡଙ୍ଗା ଭସେଇବା, କାହିଁକିନା ଗ୍ରହଣ ଲାଗିଯିବ ବୋଲିକା। ଦେଖନ୍ତୁ କେମିତି ଆପଣମାନେ ଯଦି ବାହାରେ ହେଇଥିବେ କେମିତି କରୁଛନ୍ତି, କେଉଁଠି ଭସଉଛନ୍ତି, କମେଣ୍ଟ କରିକି କହିବେ।
ଲାଇଟ୍ ହାଉସ୍ ମୁଁ ସବୁଆଡ଼େ ହେଇଛି। ପୁଅ ଝିଅ ବହୁତ ଖୁସି ହୁଅନ୍ତେ, କ'ଣ କରିବା, ଏତେ ରାତିରୁ ଯିବାକୁ ପଡ଼ୁଛି। ସମସ୍ତେ ନେଇକି ଯାଉଛନ୍ତି, ହେଲେ ଦୁଇଟା ପିଲା ଗାଧେଇ ଆମେ ସେଠି ଓଦା ହେଇକିରି ଆସୁଛୁ। ଓଦା ହେଇକି ତାଙ୍କୁ ଆହୁରି ଥଣ୍ଡା ଫଣ୍ଡା ହେଇଯିବ, ସେଇ ଭୟରେ ନେଇକି ମୁଁ ଯାଉନି। ମୋର ଏଥରକ ତିନିଥର ହେଲା ବୋଧେ। ମୁଁ ପୁଅ ଛୋଟ ଥିଲା ବୋଲି ମୁଁ ଯାଇପାରିନି। ସମୁଦ୍ରରେ ଗାଧୋଇବା ମୋତେ ଡର ଲାଗେ। ମୁଁ ତ ଏବେ ଏବେ ଗାଧୋଉଛି ଖାଲି ଡରି ଡରିକିରି। ଏଠି ଦେଖନ୍ତୁ, ପୂଜା କରିନେଲି, ବନ୍ଦା ବନ୍ଦା କରି ନେଉଛି। ଠାକୁରଙ୍କୁ ସ୍ମରଣ କରୁଛି। ଠାକୁରେ, ଯେତକ ପାପ କରିଛି, ପୁଣ୍ୟକୁ କରୁଛି ଏଇ 5 ଦିନରେ ବୋଲିକା ମୁଁ ପ୍ରଣାମ କରୁଛି। କ୍ଷମା କରିବେ ମୋତେ। ଏଇଠି ମୁଁ ନେଇକି ଯାଉଛି ଡଙ୍ଗା ଭସେଇବାକୁ। ହୋ ହାଲ୍ଲା ହେଉଛି ବୋଲି ମୁଁ ଭଏସ୍ ଜମା ଦେଇପାରୁନି। ବାବୁ ବି ଭିଡ଼ିଓଟା କରୁଛନ୍ତି, ଆଉ ସେ ତାଙ୍କୁ ଶୀତ ହେଉଛି, ସେ ଆଉ ଭଏସ୍ ଓଭର ଥରଥର ହେଉଛନ୍ତି, ଆଉ ଭଏସ୍ ଓଭର କରିପାରୁନାହାନ୍ତି। ମୁଁ ଏଠି ଦୁଇଟା ଯାକ ଡଙ୍ଗା ଭସେଇ ନେଲି। ବାବୁଙ୍କୁ କହୁଛି ଭସାଅ ବୋଲି, ସେ ତ ମନା କଲେ।
କରୁନ, କର କର କର।
ତମର ନଉନା।
ଆରେ କର କର, ଚଳିବ।
ଚଳିବ କେମିତି? ତମେ ନିଅ।
ଆରେ ଚଳିବ ତ, କରୁନ, ଠିକ ଅଛି।
ଏଇ ଡଙ୍ଗାଟା ଭଲ ଲାଗେ, ଜଳି ବି ଗଲା। ଆର ଡଙ୍ଗାଟା ଭସେଇଲା ବେଳକୁ ଲହଡ଼ି ନେଇଗଲା।
ହଁ।
ଆଉ ଏଠି ଗାଧଉଛି, ମାନେ ସର୍ଟ ଭିଡ଼ିଓ କରିଥାନ୍ତି। ମୋତେ ଡର ଲାଗୁଛି, ମୁଁ କେମିତି ଓଲଟା ପଲଟାଇକି ଗାଧଉଛି। ସମସ୍ତେ କେମିତି ଗାଧଉଛନ୍ତି, ମୁଁ କେମିତି ଗାଧଉଛି।
ତମେ ପହଁରୁଛ?
ବାବୁ କହୁଛନ୍ତି ତ ପହଁରୁଛ, ପହଁରୁଛି, ଜିତିବ ଟିକେ। ଆମର ସରିଲା ଗାଧୁଆ, ଏବେ ଆମେ ଲୋକନାଥ ଯିବୁ ବୋଲିକା ବାହାରିଲୁ। କ'ଣ ଗୋଟେ ଥିଲା, ମୁଁ ଦେଖୁଥିଲି ଯେ ମୋ ଗୋଡ଼ଟା ଭାରି ଜୋରେ କାଟିଲା।
ଥର ବାହାରୁଛି ବୁଡ଼ ପକେଇ ସାରିଲା ପରେ। ଘରେ ଜଣା ପଡୁନି ଶୀତ, ଗାଧେଇ ସାରିଲା ପରେ ଶୀତ ଜଣା ପଡୁଛି ବୁଡ଼ ପକେଇଲା ପରେ। ଚାଲୁନ ଯିବା ଲୋକନାଥ ଯିବା ଟିକେ। ଆଉ କଥା କହି ହଉନି, ଆଡ଼େ ଶୀତ ହଉଛି। ଉଠିଲେ ଏପଟକୁ ଆସୁନ, ଦେଖା ଫଟୋ ଉଠେଇବାକୁ। ଆଁ? ସାଙ୍ଗମାନେ ଦେଖନ୍ତୁ, ଗହଳିରେ ତ ବୟସ ଦେଇ ହଉନି, ଗ୍ରହଣ ଲାଗିଯିବ ବୋଲି 3ଟାରୁ ଲୋକ ପୁରା ଭିଡ଼। ସାଙ୍ଗମାନେ ଦେଖି ନିଅନ୍ତୁ ଲୋକନାଥ ମନ୍ଦିର। ଆମର ଭିତରକୁ ତ ଏଣ୍ଟ୍ରି ନାହିଁ ଫୋନ, ମୁଁ ଏଇଠୁ ଭିଡ଼ିଓ କରିନେଇଛି। ପାଟି ତ ଖନି ମାରିଯାଉଛି ପୁରା।
ଗାଡ଼ିରେ ଫୋନ୍ଟା ବୋଧେ ରଖିଯିବା। ସାଇଡ଼୍ରେ ରଖୁନ ଗାଡ଼ି, ଏଠି ନେଇଯିବା ସବୁ। ଫୋନ୍ ଏଣ୍ଟ୍ରି ନାହିଁ ଭିତରକୁ, ମୁଁ ଖାଲି ଏଇଠାଟା କରିଦେଉଛି ଖାଲି। ସାଙ୍ଗମାନେ ଦେଖିନିଅନ୍ତୁ। ସରିଲାଣି ସବୁ।
ଦୀପଟେ ନେଇଯାଅ ଆଜ୍ଞା, 5 ଟଙ୍କା ଲେଖେ ଦୀପ ନେଇଯାଅ।
ଏଇଥିରେ ଆଉ ଥରେ ବସେଇବୁ। ଦେଖିନିଅନ୍ତୁ, ଏଇ ପର୍ଯ୍ୟନ୍ତ ଆଲୋ ଅଛି ଫୋନ୍ ଏଣ୍ଟ୍ରି, ଆଉ ତ ଭିତରକୁ ଏଣ୍ଟ୍ରି ନାହିଁ। ଆମେ ତ ସମୁଦ୍ରରେ ବୁଡ଼ ପକେଇଲେ, ଏଠି ଯେଉଁମାନେ ଅଛନ୍ତି
ଦେଖାଗଲାଣି ସେଠି।
ହଁ।
ଗ୍ରହଣ ପୂର୍ବରୁ ଚନ୍ଦ୍ର।
ଲାଇଟ୍ ପଡ଼ିଲେ ବି ଧୂଆଁ। ସାଙ୍ଗମାନେ ଦେଖିନିଅନ୍ତୁ, 5:30 ହେଇଗଲା, 3ଟାରୁ 5:30। ଏବେ ମୋର ସବୁ ସରି, ବହୁତ ତରବରରେ ପକେଇଛି, ଗ୍ରହଣ ଲାଗିଯିବ ବୋଲି। ଠାକୁର ପୂଜା ସରିଗଲା ସବୁ। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଅଛି। 5:30, ଗ୍ରହଣ ଲାଗିଯିବ ବୋଲି ମୋର ସବୁ ଠାକୁର ପୂଜା ସରିଗଲାଣି। ଦେଖନ୍ତୁ, ସବୁ ଲାଇଟ୍ଟା ତ ଲଗେଇନି, ଆଉ ଭିତରକୁ ଯାଇହେବନି, ଏତିକି ଦେଖେଇ ଦେଉଛି। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି ତିନି ଜଣ ଯାକ। ଖାଲି ବୁଡ଼ ପକେଇକି ଆସିକିରି ଏମିତି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି। ଭାଇ ଭଉଣୀ କାହିଁ ଶୋଇଛନ୍ତି। ହଉ, ରହିଲି ସାଙ୍ଗମାନେ, ମୁଁ ଯାଉଛି ଟିକେ କ'ଣ ଆଉ କ'ଣ କାମ କରିବି। ଏତେ ଶୋଇକିରି ଘୁଙ୍ଗୁଡ଼ି ଛାଡ଼ିଲଣି। ଓହୋ, ମୁଣ୍ଡ ଖାଲି ବିନ୍ଧା ହେଲାଣି, ଏତେ ଶୋଇଲଣି। ମୁଁ ଯାଉଛି, ଆଉ କ'ଣ ଟିକେ କାମ ଅଛି କରିଦେବି, ଆଉ ଆପଣମାନଙ୍କ ସହିତ କଥା ହେବି କାମ ସରିଲା ପରେ। ଆଉ କେମିତି କ'ଣ କଲେ, ଡଙ୍ଗା କେମିତି ଭସେଇଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଡଙ୍ଗା ଭସା ବହୁତ ଭଲ ହେଲା। ମୁଁ ତ ବର୍ଷକେ ଥରେ ସମୁଦ୍ରରେ ଗାଧାଏ। ମୋର ବାଲି ଫାଲି ସବୁଆଡ଼େ ପୁରା ଏପର୍ଯ୍ୟନ୍ତ ଅଛି। ଗ୍ରହଣ ଲାଗିଯିବ ବୋଲିକା ମୁଁ ଶୀଘ୍ର ଶୀଘ୍ର କାମ କରୁଛି ଯେ ସବୁ ଅସାଇଛି ସବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।